କୋଇଡ଼ା ବିଡିଓଙ୍କ ବଦଳି ଦାବିରେ ଶହ ଶହ ଲୋକଙ୍କ ବ୍ଲକ କାର୍ଯ୍ୟାଳୟ ଘେରାଉ। କୋଇଡ଼ା ବ୍ଲକ ଅଧ୍ୟକ୍ଷଙ୍କ ସମେତ 12ଟି ପଞ୍ଚାୟତର ସରପଞ୍ଚଙ୍କ ସମେତ ଶହ ଶହ ଜନସାଧାରଣ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଧାରଣା ଏବଂ ବିକ୍ଷୋଭ ପାଇଁ ଗତ 7 ଦିନ ହେଲା ସମସ୍ତ ବ୍ଲକ ଆଉ ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ ରହିଛି। କୋଇଡ଼ା ବ୍ଲକ ପଲ୍ଲବୀ ରାଣୀ ରାଜଙ୍କ ବଦଳିରେ ଅଡ଼ି ବସିଛନ୍ତି ସ୍ଥାନୀୟ ଲୋକେ, ସିପିଆଇ ଏବଂ ସିପିଆଇଏମ୍ର କର୍ମୀ। ବିଡିଓଙ୍କ ବିରୋଧରେ ଉନ୍ନୟନମୂଳକ କାମ ନ କରିବା ଏବଂ ଦୁର୍ନୀତି ଅଭିଯୋଗ ପରେ ତାଙ୍କୁ ବଦଳି କରିବାକୁ 7 ଦିନ ହେବ ଧାରଣା ଦେଇଛନ୍ତି ଲୋକେ। ବିଧାୟକ ଲକ୍ଷ୍ମଣ ମୁଣ୍ଡା କୋଇଡ଼ା ପହଞ୍ଚି 5000ରୁ ଅଧିକ କର୍ମୀଙ୍କ ସହିତ ଧାରଣା ଦେବା ସହ ବିକ୍ଷୋଭ କରିଛନ୍ତି। ବିଡିଓଙ୍କୁ ତୁରନ୍ତ ବଦଳି କରା ନ ଗଲେ ଆସନ୍ତାଠାରୁ ଖଣି ଅଞ୍ଚଳରେ ଅର୍ଥନୈତିକ ଅବରୋଧ ସହିତ ବିକ୍ଷୋଭ ପ୍ରଦର୍ଶନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ବିଧାନସଭା ଛାଡ଼ିକି ଆସିଛି। ମୁଁ ଦେଖିଲି ଏଠି ଲୋକଙ୍କର ସ୍ଥିତି, ତାଙ୍କର କ୍ଷୋଭ। ବିଡ଼ିଓକୁ ତୁରନ୍ତ ବଦଳି ନ କଲେ ଏଠି ଆଇନଗତ ଯେଉଁ ଶୃଙ୍ଖଳା ଅଛି ତା ମାନେ ଅଘଟଣ ଘଟିପାରେ। ତେଣୁ ତୁରନ୍ତ ତାକୁ ଏଠାରୁ ବିଦାୟ କରିବା ଦରକାର। ମୁଁ ସେଇ ନେଇକି ବିଧାନସଭାରେ 2 ଦିନ ଧରି, ଜିରୋ ଆୱାରରେ 2 ଦିନ ଧରିକି ମୁଁ ଉତ୍ଥାପନ କରିଥିଲି ଏବଂ ବାଚସ୍ପତି କହିଥିଲେ କି ଟେକ୍ ଆକ୍ସନ୍ ଏବଂ ଅନୁଧ୍ୟାନ କରାଯାଉଛି। ଏହାର ପରବର୍ତ୍ତୀ ସମୟରେ ଯେଉଁଦିନ ତୃତୀୟ ଦିନ ହେଲା, କୋଶ୍ଚିନ୍ ଆୱାରରେ ମୁଁ ନିଜେ ବିଧାନସଭାରେ ଉଠେଇଲି ଏବଂ ସେହି ସମୟରେ ମଧ୍ୟ ଆମର ଯିଏକି ଆମର ବାଚସ୍ପତି ଅଛନ୍ତି, ମନ୍ତ୍ରୀ ମହୋଦୟ ଆମର ନିରଞ୍ଜନ ପୂଜାରୀ, ଯିଏ ଫାଇନାନ୍ସ ମିନିଷ୍ଟର ଅଛି, ସେ ଗୃହରେ ଅବଗତ କରାଇଲେ ଏବଂ ତୁରନ୍ତ ତାର ଉଚିତ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଅଧିକ ଆଲୋଚନା କରିବା, ଅବିନାଶ ଶର୍ମା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଅବିନାଶ, ଏବେ ବି ଆନ୍ଦୋଳନରେ ବସି ରହିଛନ୍ତି କି? ଏବଂ କୁହାଯାଉଛି ଯେ ଯଦି ବଦଳି ନ ହୁଏ ତାହେଲେ ଗୋଟେ ଜୋରଦାର ବିରୋଧ କରାଯିବ। ଖଣି ଅଞ୍ଚଳ ଯେହେତୁ ରହିଛି, ଅର୍ଥନୈତିକ ସ୍ଥିତିରେ ମଧ୍ୟ ଏହା ପ୍ରଭାବ ପକାଇପାରେ।
ନିଶ୍ଚିତ ସ୍ୱସ୍ତିକା, ଇଏ ଯୋଉ ଧାରଣା ବିଧାୟକ ନେତୃତ୍ୱରେ ଗତ 7 ଦିନ ହେଲା, ଗତ 14 ତାରିଖଠୁ ଏମାନେ ଧାରଣାରେ ବସିଛନ୍ତି। ବିଧାୟକଙ୍କ ନେତୃତ୍ୱରେ 5000 ଉର୍ଦ୍ଧ୍ୱ ଲୋକ ଗତ 7 ଦିନ ହେଲା ବସିଛନ୍ତି ଏବଂ ସମସ୍ତ କାର୍ଯ୍ୟ ଯୋଉ ବ୍ଲକ କାର୍ଯ୍ୟାଳୟ ରହିଛି, ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ସମସ୍ତ କାର୍ଯ୍ୟ ମଧ୍ୟ ଠପ୍ ରହିଛି ସେଦିନ ଠାରୁ। ତାପରେ ବିଧାୟକ ନିଜେ ବିଧାନସଭାରେ ଏ ଦାବିକୁ ନେଇକି ଉପସ୍ଥାପନା କରିଥିଲେ କି କୋଇଡ଼ା ବିଡିଓକୁ ବଦଳି କରାଯାଉ। ତଥାପି ବଦଳି ଏବେ ଯାଏ ହେଇନଥିବାରୁ ପୁଣି ଆଜି ବିଧାୟକ କୋଇଡ଼ା ଫେରିଛନ୍ତି ଏବଂ 5000 ଉର୍ଦ୍ଧ୍ୱ ଲୋକଙ୍କୁ ନେଇକି ଆଜି ପୁଣି ଧାରଣା ବିକ୍ଷୋଭ ଜାରି ରଖିଛନ୍ତି। ସ୍ୱସ୍ତିକା।
ତେବେ ଅବିନାଶ, ଏସବୁ ଭିତରେ ପାଖାପାଖି କୁହାଯାଉଛି ଯେ 7 ଦିନ ହେବ ଏମାନେ ଧାରଣା ଦେଇଛନ୍ତି। ବର୍ତ୍ତମାନ ସେମାନଙ୍କ ସହିତ ଆଜି ଯାଏଁ କୌଣସି ପ୍ରକାର ଆଲୋଚନା କରାଯାଇ ନାହିଁ କି?
ଏବେ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ସହିତ ଆଲୋଚନା କିଛି କରିନାହାନ୍ତି ବୋଲି ସେ ଏବେ ବି ଧାରଣା ଜାରି ରଖିଛନ୍ତି। ଏବଂ ଯଦି ଏଇ ବିଡିଓ ବଦଳି ନ ହୁଅନ୍ତି, ଆସନ୍ତା କାଲିଠାରୁ ଟୋଟାଲ ଖଣି ଅଞ୍ଚଳ, ଇଏ କୋଇଡ଼ା ହଉଛି ଖଣି ଅଞ୍ଚଳ, ସମଗ୍ର ରାଜ୍ୟ ଏବଂ ଦେଶ ରାଜକୋଷକୁ ବହୁତ ମାତ୍ରାରେ ଏଠୁ ରାଜସ୍ୱ ଯାଇଥାଏ ଏବଂ ସେଇ ଅର୍ଥନୈତିକ ଅବରୋଧ କରିବେ ବୋଲିକି ସେ ଘୋଷଣା କରିଛନ୍ତି। ଏବଂ କିଛି ବି ଯଦି ଅପ୍ରୀତିକର ସ୍ଥିତି ଏଠି ଘଟେ, ତା ପାଇଁ ସେ କହୁଛନ୍ତି କି ତା ପାଇଁ ଦାୟୀ ରହିବେ ରାଜ୍ୟ ସରକାର। ସ୍ୱସ୍ତିକା।
ଯଦି ତୁରନ୍ତ ବଦଳି ବିଡିଓଙ୍କୁ ନ କରାଯାଏ, ପରବର୍ତ୍ତୀ ପଦକ୍ଷେପ କଣ ନେବେ? ପ୍ରତିବାଦ କରିବେ ବୋଲି ତ କହୁଛନ୍ତି, କିନ୍ତୁ କେମିତି ପ୍ରତିବାଦ କରିବେ, କଣ କାର୍ଯ୍ୟପନ୍ଥା ବା ପଦକ୍ଷେପ ନେବେ ସେମାନେ, ଏ ନେଇ କଣ ପୁରା ତଥ୍ୟ ରହୁଛି?
ଏ ନେଇ ସେମାନେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ ଏବଂ ସେ ଘୋଷଣା କରିଥିଲେ କି ଯଦି ବିଡିଓଙ୍କ ତୁରନ୍ତ ବଦଳି ନ କରାଯାଏ, ସେ ଟୋଟାଲ ଯୋଉ ଖଣି ଅଞ୍ଚଳ ରହିଛି, ରେଲୱେ ଠାରୁ ନେଇକି ରାଜରାସ୍ତାଠୁ ନେଇକି ସମସ୍ତ ରାସ୍ତାଘାଟ, ଦୋକାନ ବଜାର ସେ ଆସନ୍ତା କାଲିଠାରୁ ବନ୍ଦ କରିବେ, ଯୋଉଟା ଅର୍ଥନୈତିକ ବହୁତ ବଡ ପ୍ରଭାବ ଦେଖାଇ ପାରିବ ବୋଲି ଅନୁମାନ କରାଯାଉଛି। ସ୍ୱସ୍ତିକା।
ଧନ୍ୟବାଦ ଅବିନାଶ ଆପଣଙ୍କର ତଥ୍ୟ ପାଇଁ। କୋଇଡ଼ା ବିଡିଓଙ୍କ ବଦଳି ଦାବିରେ ଶହ ଶହ ଲୋକଙ୍କ ବ୍ଲକ କାର୍ଯ୍ୟାଳୟ ଘେରାଉ। କୋଇଡ଼ା ବ୍ଲକ ଅଧ୍ୟକ୍ଷଙ୍କ ସମେତ 12ଟି ପଞ୍ଚାୟତର ସରପଞ୍ଚ, ଜନସାଧାରଣ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଧାରଣା ଓ ବିକ୍ଷୋଭ ପାଇଁ ଗତ 7 ଦିନ ହେବ ସମସ୍ତ ବ୍ଲକ ଆଉ ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ ରହିଛି। ତେବେ ବିଡିଓଙ୍କ ବିରୋଧରେ ଉନ୍ନୟନମୂଳକ କାମ ନ କରିବା ଆଉ ଦୁର୍ନୀତି ଅଭିଯୋଗ ପରେ ତାଙ୍କୁ ବଦଳି କରିବାକୁ 7 ଦିନ ହେବ ଲୋକେ ଧାରଣା ଦେଇଛନ୍ତି। ବିଧାୟକ ଲକ୍ଷ୍ମଣ ମୁଣ୍ଡା କୋଇଡ଼ାରେ ପହଞ୍ଚି 5000ରୁ ଅଧିକ କର୍ମୀଙ୍କ ସହିତ ଧାରଣା ଦେବା ସହ ବିକ୍ଷୋଭ କରିଛନ୍ତି। ଆଉ ତୁରନ୍ତ ବିଡିଓଙ୍କୁ ବଦଳି କରା ନ ଗଲେ ଆସନ୍ତାକାଲିଠାରୁ ଖଣି ଅଞ୍ଚଳରେ ଅର୍ଥନୈତିକ ଅବରୋଧ ସହିତ ବିକ୍ଷୋଭ ପ୍ରଦର୍ଶନ ଜୋରଦାର ହେବ ବୋଲି ଚେତାବନୀ ବି ଦେଇଛନ୍ତି।